ଖୋଜି ଖୋଜି ଫେରାଇଲେ ମୋବାଇଲ। ସେମିତି ବି ବ୍ୟକ୍ତି ଆମ ସମାଜରେ ଅଛନ୍ତି, ଯେଉଁମାନେ ଆଉ କାହାର ଜିନିଷ ହଜି ଯାଉଛି, ତାକୁ ନ ରଖି ବରଂ ସେ ଜିନିଷକୁ ଫେରାଇ ଦେବା ପାଇଁ ସେମାନଙ୍କର ବିବେକ କହୁଛି। ଆଜିକାଲି ଦୁନିଆରେ ମୋବାଇଲ ବିନା କାମ ହେଉନି, ବିନା ମୋବାଇଲରେ ଖାଦ୍ୟ ହଜମ ହେଉନି କି ଆଖିକୁ ନିଦ ଆସୁନି। ପ୍ରାୟ ସମସ୍ତଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ, ଯାହାର ନାହିଁ ବି ସେ ବି ଲୋନ୍ କରି କିଣୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଆଉ ଭାବିଥିଲେ ପାଇବେ ମୋବାଇଲ? ମାନେ କାଲି ଫେରୁଥିଲେ,
ମୋବାଇଲ ଚୋରି ମଧ୍ୟ ବଢ଼ି ଚାଲିଛି।
ଫେରିଲା ବେଳେ ଜାଣିଲେ।
ଏପରି ସ୍ଥଳେ ଜଣେ ଯୁବକ ମୋବାଇଲ ପାଇଁ ଫେରାଇବା ନିହାତି ପ୍ରଶଂସାର ପାତ୍ର। ବାଲେଶ୍ୱର ନୀଳଗିରିରେ ଦେଖିବାକୁ ମିଳିଛି କିଛି ଏପରି ଘଟଣା। ଗତକାଲି ବିଳମ୍ବିତ ରାତିରେ ସାଡ଼ିମାଳ ଗାଁର ବାବୁଲା ସିଂ କାମ ସାରି ଘରକୁ ଫେରୁଥିଲେ। ରାସ୍ତାରେ ସେ ଏକ ମୋବାଇଲ ପାଇଥିଲେ ଆଉ ମୋବାଇଲଟି ସୁଇଚ୍ ଅଫ୍ ଥିଲା। ଘରକୁ ଆଣି ତାକୁ ଚାର୍ଜ କରିବା ପରେ ସେଥିରେ ଫୋନ୍ ଆସିଥିଲା। ପରେ ଉପଯୁକ୍ତ କାଗଜପତ୍ର ଦେଖିକି ବାବୁଲା ସିଂ ମୋବାଇଲକୁ ଗାଁର ବାବନ୍ଦ ଗାଁର ନକୁଳ ବେହେରାଙ୍କୁ ହସ୍ତାନ୍ତର କରିଥିଲେ।
ଆଉ ଭାବିଥିଲେ ପାଇବେ ମୋବାଇଲ?
ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯୁବକଙ୍କୁ ପ୍ରଶଂସା କରାଯାଇଛି।
ମାନେ କାଲି ଫେରୁଥିଲେ, ସେ ଫେରିଲା ବେଳେ ଜାଣିଲେ।
ଯୁବକ ଜଣକ ମୋବାଇଲ ପାଖରେ ନ ରଖି ବା ଆଉ କାହାକୁ ନ ଦେଇ ବରଂ ଯେଉଁ ବ୍ୟକ୍ତିଟିର ଫୋନ୍ ଥିଲା ତାଙ୍କୁ ଫୋନ୍ଟିକୁ ଫେରାଇ ଦେଇଛନ୍ତି।
ବହୁତ ଆପଣାର ଏବଂ ବହୁତ ମାନେ ଦରକାରୀ, ଏବେ ଆଜିକା ଡେଟ୍ରେ ବହୁତ ଦରକାରୀ। ତ ମୁଁ ଭୋଗରାଇରେ ମୋର ଡ୍ୟୁଟି ସାରିକି ସନ୍ଧ୍ୟାରେ ଆମର ବାପ ପୁଅ ଆସିଥିଲୁ। ମେଳା ଆମର ପୋଡ଼ାଶୁରେ ଚାଲିଥିଲା, ତ ମେଳାରେ ପଶିକି ଘରକୁ ଫେରୁଥିଲୁ। ଫେରିବା ରାସ୍ତାରେ ହଠାତ୍ ପୁଅ କହିଲା ଗୋଟେ, ବାପା, ଗୋଟେ କ'ଣ ଗୋଟେ ପଡ଼ିଛି ଦେଖ, ପର୍ସ ନା କ'ଣ। ଧୀରେ ଧୀରେ ଆସୁଥିଲେ ବାଇକ୍ରେ, ରାତିରେ ହେଇଛି। ତ ମୁଁ ହଠାତ୍ ବ୍ରେକ୍ ମାରିକି ମୁଁ ଦେଖିଲି, ନା ଏଟା ପର୍ସ, ଏଟା ମୋବାଇଲ। ତାପରେ ମୁଁ କହିଲି ଠିକ୍ ଅଛି, ମୋବାଇଲର ଟିକେ ସୁଇଚ୍ ଅଫ୍ ଜଷ୍ଟ ମାନେ ଦେଖାଉଥିଲା, ଇଏ ଥିଲା। ମୁଁ ଠିକ୍ ଅଛି, ତ ଆମେ ଘରେ ପହଞ୍ଚିକି ମୋବାଇଲ ଚାର୍ଜ ବସେଇବା, ତାପରେ ଜଣାପଡ଼ିଯିବ ଯେ କାହା ମୋବାଇଲ ଏବଂ ତାକୁ ମୋବାଇଲଟି ଫେରସ୍ତ କରିଦେବା।
ତାପରେ ମୋବାଇଲଟା ସୁଇଚ୍ ଅଫ୍ ବି ମାନେ ହେଇଯାଇଥିଲା। ତାପରେ ଯାଉ ଭାଇ ଜଣକୁ ସେ ମାନେ ମୋବାଇଲଟା ଚାର୍ଜ କରିକି ଆଜି ମୁଁ ଯେ ଫୋନ୍ ଲଗେଇନି, ଯାହା ଉଠେଇଲେ, କହିଲେ, ମୋତେ ସବୁ ଠିକଣା ପଚାରିଲେ, କହିଲେ ତମ ଘର କେଉଁଠି, ଇଏ କେଉଁଠି। ଆଉ ସେ କହିଲେ ହଉ ଠିକ୍ ଅଛି ଭାଇ, ମୋବାଇଲ ସୁରକ୍ଷାରେ ଅଛି, ମୋ ପାଖରେ ଅଛି, ମାନେ ତୁମ ମୋବାଇଲ ପାଇ ମାନେ ଠିକ୍ ପାଇବ, କିଛି ଅସୁବିଧା ନାହିଁ, ତୁମେ 10ଟା ବେଳେ ଆସିକି ମୋବାଇଲ ତୁମେ ନେଇଯିବ। ଯାହା ଭାଇମାନେ ଏତେ ମାନେ ଭଲ, ଆଜି ମୁଁ ଦେଖିନି ଜଣକୁ, ମାନେ ଭାଇମାନଙ୍କୁ ଏତେ ଭଲ, ସେ ମୋ ମୋବାଇଲ ପାଇକି ମୋତେ ଦେଇପାରିଲେ।
सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ଲାଟ୍ରିନ୍ ସେମିତି କିଛି ତ ପରିଷ୍କାର ପରିଚ୍ଛନ୍ନ ନାହିଁ, ତାପରେ ପାଣି ଟୋପେ ବି ନାହିଁ ଏଠି ପିଇବା ପାଇଁ। ଘାସ ମୁଛ ବହୁତ ଅଛି, ଅପରିଷ୍କାର ବି ବହୁତ ହେଇଛି, ବସିବା ପାଇଁ ବି ଟିକେ ଜାଗା ନାହିଁ। ଆଗ୍ରହ ତ କମିବ ନିହାତି ସମସ୍ତଙ୍କର, ଖାଲି ଆମର ନୁହଁ ସମସ୍ତଙ୍କର ବି କମିବ, ଯେହେତୁ ଅପରିଷ୍କାର କରୁଛନ୍ତି ତ।
ମାନେ ଗୋଟେ ଚାକିରି ଆଶାରେ ପଡ଼ି ରଖିଛନ୍ତି। ମୁଁ ଅଛି, ପଡ଼ିକି ଅଛି, ମୋତେ ଦେଉଛନ୍ତି ମାସକୁ 3000 ଟଙ୍କା ଲେଖା ଦେଉଛନ୍ତି ଦରମା। ଆଉ କରୁଛନ୍ତି ଏଠି ଶୌଚାଳୟ ନାହିଁ, ପାଣି ପିଇବାକୁ ନାହିଁ, କାହିଁ ଟିକେଟ୍ ନେଉଛ? ଜଣା ହେଇଛି, ସେମାନେ ଶୁଣୁନାହାନ୍ତି କିଛି। ଜଣାଇଲା ପରେ ସେ କହୁଛନ୍ତି ହେଇଯିବ, ସୁଇପର ଆସିବ ହେରି, ସମସ୍ତେ ପଳେଇ ଆସିବେ, ତଥାପି କାମ କିଛି ହେଉନି, କାର୍ଯ୍ୟକାରୀ କିଛି।
ଆଗରୁ କେତେ ଜଣ ଥିଲେ?
କ'ଣ ଷ୍ଟାଫ୍ ଥିଲେ ଆଗରୁ, ଏବେ ବର୍ତ୍ତମାନ ଜଣିଏ ଷ୍ଟାଫ୍, ମାଳି ଜଣେ ଅଛନ୍ତି ଷ୍ଟାଫ୍, ସିଏ ହିଁ ଏକୁଟିଆ ସବୁ ବୁଝୁଛନ୍ତି ଦାୟିତ୍ୱ। ମୁଁ ତାଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରୁଛି ଏଠି। ଆଉ
ଏଠି ହଜାର ହଜାର ଲୋକ ଆସୁଛନ୍ତି, କାହିଁ ପାଣି ସୁବିଧା ନାହିଁ, ଘାସ ହେଇକି ଘାସ ଜଙ୍ଗଲ ହେଇକି ପଡ଼ିଛି, ସଫାସୁତୁରା ନାହିଁ, ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ। ସେଥିପାଇଁ ଲୋକ ବି ବହୁତ ଲୋକ ହଇରାଣ ହେଉଛନ୍ତି ଏଠି। ଗାଧୋଇବା ପାଧୁଇବା ପାଇଁ ଏତିକି ହଇରାଣ ଲୋକ ହେଉଛନ୍ତି। ଏଇ ଜଳ ବି ଲୋକ ପିଇବା ପାଇଁ ଗାଧୋଇବାକୁ ଅସୁବିଧା, ଦାନ୍ତ ଫାନ୍ତ ଘଷି ପାରୁନାହାନ୍ତି, ଥଣ୍ଡା ପାଣି ନାହିଁ, ସୁବିଧା ନାହିଁ ବୋଲିକି ଏଠି ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି। ସମସ୍ତଙ୍କୁ ଆମେ ବାଇଟ୍ ଦେଇସାରିଲୁଣି, କେହି ଆରୁ ପଦକ୍ଷେପ ନେଉନାହାନ୍ତି।
ତେବେ ଅବ୍ୟବସ୍ଥା ଭିତରେ ରହିଛି ଅଟ୍ରିର ପର୍ଯ୍ୟଟନ ସ୍ଥଳୀ। ଏଠି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି, ଯାହାଫଳରେ ଅନାବନା ଘାସ ଲଟିରେ ଅଟ୍ରିର ସୌନ୍ଦର୍ଯ୍ୟ ଲୁଚି ଗଲାଣି ଏବଂ ଯେଉଁ କେତେଜଣ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବି ନିରାଶ ହୋଇ ଫେରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଭଲ ଶୌଚାଳୟଟିଏ ନାହିଁ, ପିଇବା ପାଣି ଟିକିଏ ନାହିଁ। ଯଦି ଏସବୁର ବ୍ୟବସ୍ଥା ସରକାର କରନ୍ତେ ତେବେ ଆହୁରି ଲୋକଙ୍କର ସୁଅ ଛୁଟନ୍ତା ବୋଲି ବା ପର୍ଯ୍ୟଟକଙ୍କର ସୁଅ ଛୁଟନ୍ତା ବୋଲି ମତବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯେଉଁ ମାଳିକ ଦାୟିତ୍ୱରେ ପ୍ରଶାସନ ଦେଇ ଚୁପ୍ ବସିଛନ୍ତି ସେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ମାଳି ସବୁକିଛି ଦେଖାଶୁଣା କରିବା ଏହା ସମ୍ଭବ ନୁହେଁ, ଯାହାଫଳରେ ଅଟ୍ରିର ଯେଉଁ ପାନ୍ଥଶାଳା ରହିଛି ତାର ଛାତରୁ କେମିତି ସ୍ଲାବ୍ ସବୁ ଖସି ପଡୁଛି, ଅନ୍ୟପଟେ ଚାରିଆଡ଼େ ଘାସମୟ ଦେଖିବାକୁ ମିଳୁଛି, ଯାହାଫଳରେ ଅଟ୍ରିର ପୁରା ସୌନ୍ଦର୍ଯ୍ୟ ଲୁଚିଗଲାଣି ବା ଛପିଗଲାଣି କହିପାରିବା। ଯାହାଫଳରେ ଏଠିକୁ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ପର୍ଯ୍ୟଟକଙ୍କର ସଂଖ୍ୟା ରହୁଥିଲା, ତା ଧୀରେ ଧୀରେ କମିବା ଆରମ୍ଭ କରିଛି। କାଁ ଭାଁ ଜଣେ ଦୁଇ ଜଣ ପର୍ଯ୍ୟଟକ ଆସୁଛନ୍ତି, ସେ ବି ନିରାଶ ହୋଇ ଫେରୁଛନ୍ତି। ତେବେ ଦାବି ହେଉଛି ଯେ ତୁରନ୍ତ ଅଟ୍ରିର ମରାମତି କରାଯାଉ, ପୁଣି ଥରେ ତାର ସୌନ୍ଦର୍ଯ୍ୟ ଫେରିପାଉ ଅଟ୍ରି, ଏନେଇ ଦାବି ହେଉଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.